ପୁସ୍ତକ ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 16। ସଦ୍‌ଗୁଣର ଆବଶ୍ୟକତା ସମ୍ପଦଠାରୁ ଅଧିକ। ସମ୍ପଦର ମହତ୍ତ୍ୱ ଅଛି ସତ, କିନ୍ତୁ ତାହାକୁ ବ୍ୟକ୍ତିତ୍ୱର ସ୍ତର ତୁଳନାରେ ଉଚ୍ଚ ମନେ କରାଯାଇ ନ ପାରେ। ଗରିବ ଦେଶର ଲୋକମାନେ ଯେ ସବୁବେଳେ ଅଳସୁଆ ଓ ନିଷ୍କର୍ମା ହୋଇ ରହନ୍ତି, ଏମିତି କିଛି କଥା ନାହିଁ। ବହୁତ କିଛି ପାଇବାର ଇଚ୍ଛା ଓ ଆଗ୍ରହ ସେମାନଙ୍କଠାରେ ଯେ ନାହିଁ, ଏହା ମଧ୍ୟ ନୁହେଁ। ଶରୀର ଗଠନ ମଧ୍ୟ ଏକାଭଳି। ଏମାନଙ୍କ ମଧ୍ୟରୁ ଅନେକ ଶିକ୍ଷିତ ଓ ସମର୍ଥ।
ଏପରି ହେଲେ ସୁଦ୍ଧା ଦୀନହୀନ ଅବସ୍ଥା ସେମାନଙ୍କ ସହଚର ହୋଇଯାଇଛି। ଅଭାବ, କଷ୍ଟ, ସଙ୍କଟର ପରିବେଶ କେଉଁଠାରୁ ହେଲେ ଆସିଯାଏ। ବ୍ୟକ୍ତିତ୍ୱକୁ ଗରିମାମୟ କରାଇବାର ପଥରେ ଥିବା ପ୍ରତିବନ୍ଧକ ହିଁ ଏପରି ଦୀନ ଅବସ୍ଥାର ମୁଖ୍ୟ କାରଣ।
ଏହି କାରଣରୁ ସେମାନେ ଅଭୀଷ୍ଟ ଉତ୍ପାଦନ କରିବାରେ ଅସମର୍ଥ ହୋଇଥାନ୍ତି କିମ୍ବା ଅସ୍ତବ୍ୟସ୍ତ ସ୍ୱଭାବ ଯୋଗୁଁ ସେମାନେ ସୁଯୋଗ ହରାଇଥାନ୍ତି। ବିପରୀତ ପକ୍ଷରେ ଆଉ ଏକ ପରିସ୍ଥିତି ମଧ୍ୟ ଦେଖାଯାଏ। ସାଧୁ, ସଜ୍ଜନ, ସଦ୍‌ଗୁଣଯୁକ୍ତ ସେବା ଭାବନା ଥିବା ଲୋକେ ଅତି ଅଳ୍ପ ସମ୍ପଦର ଅଧିକାରୀ ହୋଇ ସୁଦ୍ଧା ସଦାଶୟଯୁକ୍ତ ରୀତିନୀତି ଅନୁସରଣ କରି ନିଜେ ଖୁସିରେ ରହନ୍ତି, ଅନ୍ୟମାନଙ୍କୁ ମଧ୍ୟ ଖୁସି କରନ୍ତି। ସେହି ଏକାଭଳି ପରିସ୍ଥିତିରେ ରହି ସୁଦ୍ଧା ଅନୁନ୍ନତମାନଙ୍କୁ ଉନ୍ନତ କରିପାରନ୍ତି। ଏପରି ଆଦର୍ଶବାଦୀ ଶାଳୀନତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଅତୀତ ଇତିହାସ ଏବେ ମଧ୍ୟ ଜୀବନ୍ତ ଅବସ୍ଥାରେ ରଖିଛି। ସେହି ସାଧୁ, ବ୍ରାହ୍ମଣ, ବାନପ୍ରସ୍ଥୀ, ପରିବ୍ରାଜକଗଣ କେବଳ ନିଜ ଦେଶବାସୀଙ୍କ ସ୍ତରକୁ ଅସାଧାରଣ ରୂପେ ଉନ୍ନତ କରିନଥିଲେ, ବରଂ ସେହି ମୁଷ୍ଟିମେୟ ବ୍ୟକ୍ତି ଦେଶ ଦେଶାନ୍ତରେ ପ୍ରଗତିଶୀଳ, ସର୍ବତୋମୁଖୀ ସୁସମ୍ପନ୍ନ ଓ ସୁସଂସ୍କାରଯୁକ୍ତ ବାତାବରଣ ସୃଷ୍ଟି କରିବାରେ ସମର୍ଥ ହୋଇଥିଲେ। ଗରିବ ଅବସ୍ଥା କାହା ରାସ୍ତାରେ ବାଧା ଦିଏ ନାହିଁ, କେବଳ ଅଯୋଗ୍ୟତା ତା ପଛରେ ରହି ପତନ ପରାଭବର ଅବସ୍ଥା ସୃଷ୍ଟି କରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ।